ମହାରାଷ୍ଟ୍ରର ସୋଲାପୁରରେ ବେଆଇନ ଖଣି ଖନନ ବନ୍ଦ କରିବାକୁ ଯାଇଥିବା ମହିଳା ଆଇପିଏସ୍ ଅଞ୍ଜନା କୃଷ୍ଣାଙ୍କ ସହ ଫୋନ୍ରେ ଯୁକ୍ତିତର୍କ ଏବଂ ଧମକ ଦେଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ସୋଲାପୁର ଜିଲ୍ଲାରେ ବେଆଇନ ବାଲି ଖନନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା ମହିଳା ଆଇପିଏସ୍ ଅଧିକାରୀ ଅଞ୍ଜନା କୃଷ୍ଣଙ୍କୁ ଭର୍ତ୍ସନା କରୁଥିବାର ଦେଖାଯାଉଛି। ଭିଡିଓରେ ଦେଖାଯାଉଛି ଯେ ଆଇପିଏସ୍ ଅଞ୍ଜନା କୃଷ୍ଣା ହାତରେ ମୋବାଇଲ ଧରି ସିଭିଲ୍ ଡ୍ରେସ୍ରେ ଠିଆ ହୋଇଛନ୍ତି। ତାଙ୍କ ଚାରିପାଖରେ କିଛି ଲୋକ ଅଛନ୍ତି। ଆଇପିଏସ୍ ଅଜିତ ପାୱାରଙ୍କ ସହ କଲ୍ରେ କଥା ହେଉଛନ୍ତି। ଦାବି କରାଯାଉଛି ଯେ ଅଜିତ ପାୱାର ଆଇପିଏସ୍କୁ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ କହୁଛନ୍ତି।
267758 ना?
सर, एक और बात बता दीजिए तो मैं करेंगे, उसमें कुछ दिक्कत नहीं है, हम भी रिकॉर्डिंग करेंगे ना।
सुनो, सुनो, सुनो।
हाँ, yes sir, yes sir.
447267758।
Yes sir, yes sir, yes sir.
ଅନ୍ୟପଟେ ଅଜିତ ପାୱାର ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଛନ୍ତି ଯେ ସୋଲାପୁର ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହ ମୋର କଥାବାର୍ତ୍ତାର କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୋର ଉଦ୍ଦେଶ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନରେ ହସ୍ତକ୍ଷେପ କରିବା ନୁହେଁ, ବରଂ ସେଠାକାର ପରିସ୍ଥିତି ଶାନ୍ତ ରହିବା ଏବଂ ମାମଲା ଆହୁରି ଖରାପ ନ ହେବା ନିଶ୍ଚିତ କରିବାର ଥିଲା। ଆମର ପୋଲିସ ବାହିନୀ ଏବଂ ସାହସ ଏବଂ ସଚ୍ଚୋଟତାର ସହିତ ସେମାନଙ୍କର କର୍ତ୍ତବ୍ୟ ପାଳନ କରୁଥିବା ମହିଳା ଅଧିକାରୀମାନଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି। ତେବେ ଏହି ଭିଡିଓକୁ ଉଦ୍ଦେଶ୍ୟମୂଳକ ଭାବରେ ଲିକ୍ କରାଯାଉଛି।
देता हूँ।
ठीक है सर।
मेरा चेहरा तो आपको समझ में आएगा ना?
ठीक है सर।
इतना आपको डेयरिंग हुआ है क्या?
सर, मेरे को कार्रवाई जो किया है, मुझे कैसे पता है सर?
पीसीएम।
सर, मुझे पता नहीं है ना सर, मैं सिर्फ यही बोल रही।
ऊपर का मैं डेप्यूटी चीफ मिनिस्टर।
सर, समझ रही है वो आप बोल रही है जो
आपका नंबर दे दो मुझे, मैं डायरेक्ट आपको देता हूँ।
ठीक है सर, 944।
आपका नंबर दे दो ना।
सर, 944।
944।
726।
हाँ, 726।
7758 sir. Sir, एक काम कीजिए, आप मुझे डायरेक्टली कॉल वगैरह नहीं, एक और
नहीं, 9447267758 ना?
सर, एक और बार बता दीजिए तो मैं करेंगे, उसमें कुछ दिक्कत नहीं है, हम भी रिकॉर्डिंग करेंगे ना।
सुनो, सुनो, सुनो।
हाँ, yes sir, yes sir.
447267758।
Yes sir, yes sir, yes sir.
Okay, thank you.
Hello, हाँ।
मैं दे रहा हूँ।
घेतला नंबर, करतील तुम्ही।
आपको कॉल आएगा।
हेलो।
आपको कॉल आ जाएगा।
हाँ।
नहीं तो
का रे?
हाय, या।
हाय।
Bureau report, Reporters Today.